ରାମାୟଣରେ ମାତା ଶବରୀଙ୍କ ଉପାଖ୍ୟାନ ଏକ ଅନନ୍ୟ ଭକ୍ତିଭରା କଥା। ତେବେ ମାତା ଶବରୀଙ୍କ ଆଶ୍ରମ କେଉଁଠି ଥିଲା, ସେ ବିଷୟରେ ଅଧିକାଂଶ ଲୋକ ଜାଣନ୍ତି ନାହିଁ। କର୍ଣ୍ଣାଟକ ରାଜ୍ୟର ରାମଦୁର୍ଗ ସହରଠାରୁ ପ୍ରାୟ 15 କିଲୋମିଟର ଦୂରରେ ଶବରୀକୋଲା ନାମକ ସ୍ଥାନରେ ମାତା ଶବରୀଙ୍କ ଆଶ୍ରମ ଥିବାର ପୁରାଣରୁ ଜଣାଯାଏ। ଏହି ଜାଗାରେ ହିଁ ମାତା ଶବରୀ ସାରା ଜୀବନ ଭଗବାନ ରାମଙ୍କର ପ୍ରତୀକ୍ଷା କରିଥିଲେ। ଗ୍ରାନାଇଟ୍ ପଥର ପରିବେଷ୍ଟିତ ଏହି ସ୍ଥାନରେ ମାତା ଶବରୀ ଏକ କୁଟୀର ଭିତରେ ନିଜର ତପସ୍ୟା ଜାରି ରଖିଥିଲେ ଓ ଭଗବାନଙ୍କୁ ପ୍ରତୀକ୍ଷା କରିଥିଲେ। ଏଠାରେ ମାତା ଶବରୀଙ୍କର ହଜାର ହଜାର ବର୍ଷର ପୁରାତନ ମନ୍ଦିର ରହିଛି। ମନ୍ଦିରର ବାହାର ପରିସର ବହୁତ ବଡ଼। ଚାରିଆଡ଼ ସବୁଜ ବୃକ୍ଷଲତା ପରିବେଷ୍ଟିତ ଏହି ସ୍ଥାନ ଅତ୍ୟନ୍ତ ଶାନ୍ତିପ୍ରଦ ଓ ଆଧ୍ୟାତ୍ମିକତା ପରିପୂର୍ଣ୍ଣ। ଏକ ବିଶାଳ ବୃକ୍ଷର ସାମ୍ନାରେ ରହିଛି 100 ବର୍ଷରୁ ଅଧିକ ପୁରାତନ ଭଗବାନ ରାମଙ୍କର ମନ୍ଦିର। ଏହି ମନ୍ଦିରର ନିର୍ମାଣ ଏଠିକାର ଜଣେ ଅନନ୍ୟ ସନ୍ଥ ରାମଚରଣ ଦାସ ଆଜିକୁ 100 ବର୍ଷ ପୂର୍ବେ କରିଥିଲେ। ରାମଚରଣ ଦାସଙ୍କର ମୂର୍ତ୍ତି ଆଜି ବି ଏଠାରେ ରହିଛି। କୁହାଯାଏ, ରାମଚରଣ ଦାସ 21 ବର୍ଷ କାଳ ଗୋଟିଏ ପାଦରେ ଛିଡ଼ା ହୋଇ ଏଠାରେ ଏକ ବରଗଛ ମୂଳରେ ତପସ୍ୟା କରିଥିଲେ। ମନ୍ଦିରରେ ରହିଛି ଭଗବାନ ଶ୍ରୀରାମ, ଭାଇ ଲକ୍ଷ୍ମଣ, ମାତା ସୀତାଙ୍କର ମୂର୍ତ୍ତି ସହିତ ମାତା ଶବରୀଙ୍କର ମୂର୍ତ୍ତି। ମାତା ଶବରୀଙ୍କର ପ୍ରକୃତ ନାମ ଥିଲା ଶ୍ରମଣା। ସେ ଭିଲ ଜାତିର ଏକ ରାଜପରିବାରରେ ଜନ୍ମଗ୍ରହଣ କରିଥିଲେ। ଶବରୀ ପିଲାଟି ଦିନରୁ ମାତଙ୍ଗ ଋଷିଙ୍କ ଆଶ୍ରମରେ ରହିଥିଲେ ଓ ସେଠାରେ ହିଁ ସେ ଆଶ୍ରମକୁ ଓଳାଓଳି କରିବା, ସଫାସୁତୁରା କରିବା ଆଦି କାର୍ଯ୍ୟ କରୁଥିଲେ। ସମ୍ପ୍ରତି ମନ୍ଦିରର ଭିତର ଓ ବାହାରର ନବୀକରଣ କାର୍ଯ୍ୟ କରାଯାଇଛି। ଏ ହେଉଛି ମନ୍ଦିରର ଗର୍ଭଗୃହ, ଯେଉଁଠାରେ କି ଅତି କମ୍ରେ 3 ଫୁଟ ଉଚ୍ଚର ମାତା ଶବରୀଙ୍କର ମୂର୍ତ୍ତିଟିଏ ରହିଛି। ଯେତେବେଳେ ମାତଙ୍ଗ ମୁନି ଦେହତ୍ୟାଗ କଲେ, ସେତେବେଳେ ସେ ମାତା ଶବରୀଙ୍କୁ କହିଥିଲେ ଯେ ଦିନେ ନା ଦିନେ ଭଗବାନ ଶ୍ରୀରାମ ଏ ସ୍ଥାନକୁ ନିଶ୍ଚିତ ଆସିବେ ଓ ତାଙ୍କର ଉଦ୍ଧାର କରିବେ, ତେଣୁ ତାଙ୍କୁ ସେଇଠାରେ ହିଁ ପ୍ରତୀକ୍ଷା କରିବାକୁ ହେବ। ଗୁରୁଙ୍କ କଥା ମାନି ମାତା ଶବରୀ ସେଠାରେ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ଲାଗିଲେ। ଶେଷକୁ ପ୍ରତୀକ୍ଷାର ଅବସାନ ହେଲା। ମାତା ଶବରୀଙ୍କ ଆଶ୍ରମରେ ପଦାର୍ପଣ କଲେ ଭଗବାନ ଶ୍ରୀରାମ। ମାତା ସୀତାଙ୍କୁ ଖୋଜି ଖୋଜି ପ୍ରଭୁ ଶ୍ରୀରାମ ଓ ଭ୍ରାତା ଲକ୍ଷ୍ମଣ ଶବରୀଙ୍କ ଆଶ୍ରମରେ ପହଞ୍ଚିଲେ। ମାତା ଶବରୀ ପ୍ରଭୁଙ୍କୁ ଅତି ଶ୍ରଦ୍ଧାର ସହ କନ୍ଦମୂଳ ଓ ବରକୋଳି ଖୁଆଇଥିଲେ। ଭଗବାନ ମଧ୍ୟ ଆଦରରେ ସେସବୁ ବରକୋଳିକୁ ଖାଇଥିଲେ। ଏଇଠାରେ ହିଁ ମାତା ଶବରୀ ପ୍ରଭୁଙ୍କୁ ପମ୍ପା ସରୋବର ପର୍ଯ୍ୟନ୍ତ ଋଷ୍ୟମୁଖ ପର୍ବତ ଆଡ଼କୁ ଯିବା ଲାଗି ବାଟ ବତାଇ ଦେଇଥିଲେ। ମାତା ଶବରୀ ପ୍ରଭୁଙ୍କୁ କହିଥିଲେ ଯେ ଋଷ୍ୟମୁଖ ପର୍ବତରେ ହିଁ ତାଙ୍କୁ ବାନର ରାଜ ସୁଗ୍ରୀବ ଓ ହନୁମାନଙ୍କ ସହ ଭେଟ ହେବ। ଏହିଠାରେ ଭଗବାନ ଶ୍ରୀରାମ ମାତା ଶବରୀଙ୍କୁ ନବଧା ଭକ୍ତିର ମହିମା ଶୁଣାଇଥିଲେ। ପ୍ରଭୁଙ୍କଠାରୁ ଭକ୍ତି ଜ୍ଞାନ ପାଇବା ପରେ ମାତା ଶବରୀ ଏକ ଜ୍ୟୋତି ରୂପ ଧାରଣ କରି ନିଜ ଗୁରୁଙ୍କ ନିକଟକୁ ଦେବଲୋକକୁ ଗମନ କରିଥିଲେ।